Hello friends, welcome to Roshni's Cuisine. ଆଜି ଆମେ ବନେଇବା ମୋଜରେଲା ଚୀଜ୍। ତ ସେଇଥିପାଇଁ ଆମକୁ ଦରକାର କଞ୍ଚା କ୍ଷୀର, ଭିନେଗାର ଆଉ ପାଣି। ତ କ୍ଷୀରଟାକୁ ଆମେ ଜଷ୍ଟ ଉଷୁମ କରିଦେବା, ଯେମିତିକି ଆମେ ଆଙ୍ଗୁଠିଟା ସେଥିରେ ପୁରେଇ ପାରିବା। ଏବେ ଦେଖନ୍ତୁ, ଏଇଟା ଆମର ଉଷୁମ ହେଇଗଲା କ୍ଷୀରଟା। ଏଇଥିରେ ଆମେ ଭିନେଗାର ଆଉ ପାଣି ମିଶେଇକି ତାକୁ ମିଶେଇଦେବା, ଟିକେ ଘାଣ୍ଟି ଦେବା, ତାହେଲେ ଆମର କ୍ଷୀରଟା କଡଲ ହେବା ଷ୍ଟାର୍ଟ ହେଇଯିବ। ଏଇ ଚିଜ୍ ରେସିପିଟା ମୁଁ ମୋ ଫ୍ରେଣ୍ଡ ଶ୍ୱେତାଠୁ ଶିଖିଥିଲି। So this yummy recipe is dedicated to her. ଏଇଟା ଦେଖନ୍ତୁ, ଏବେ କ୍ଷୀରଟା ଆମର କଡଲ ହେଇଗଲା। ଏଟାର ପ୍ରୋସେସ୍ ପୁରା ଆମର ପନିର ଭଳି, ମାତ୍ର କ୍ଷୀରଟା ଏଥିରେ ଆମେ କଞ୍ଚା କ୍ଷୀର ନେଉଛେ ଆଉ ଟିକେ ଉଷୁମ କରିଦେଉଛେ। ଏବେ ଏଇ ପାଣିଟାକୁ ଆମେ ଛାଣିଦେବା। ଏଇଟା ଘରେ ବନେଇବା ବହୁତ ଇଜି ଫ୍ରେଣ୍ଡସ୍, ଆପଣ ଆରାମସେ ବହୁତ ଜଲ୍ଦି ବନେଇ ପାରିବେ, ବାହାରୁ ଆଣିବା ହିଁ ଦରକାର ନାହିଁ। ଆଉ ଏବେ ଯେଉଁ ଚିଜ୍ଟା ଏଇଟା ବାହାରିଲା, ଆମେ ହାତରେ ଟିକେ ଚିପୁଡ଼ି ଦେବା ତାକୁ, ଗୋଟେ ଏମିତି ଦି ହାତରେ ପ୍ରେସ୍ କରିବା ତାକୁ, ତାହେଲେ ଯେଉଁ ଏକ୍ସଟ୍ରା ପାଣିଟା ଅଛି ସେଇଟା ବାହାରି ପଡ଼ିବ। ଦେଖନ୍ତୁ, ଏମିତି କରିକି ପ୍ରାୟ 5 ମିନିଟ୍ ଖଣ୍ଡେ ମୁଁ ଏମିତି ଚିପୁଡ଼ିଲି। ଏ ପ୍ରକାର ଏବେ ଯେଉଁ ଏକ୍ସଟ୍ରା ପାଣିଟା ଆମର ବାହାରିଲା ସେଇଟା। ଏବେ ଏଇ ଚିଜ୍ଟାକୁ ମୁଁ ଗୋଟେ କନାରେ ରଖିକି ତା ଉପରେ ଗୋଟେ ହାଣ୍ଡିରେ ପାଣି ରଖିଦେବି, ତାହେଲେ ତାକୁ ଗୋଟେ ପ୍ରେସର ମିଳିବ। 5 ମିନିଟ୍ ଖଣ୍ଡେ ମୁଁ ରଖିଦେଲି, ତାହେଲେ ଯାହା ବି ଏକ୍ସଟ୍ରା ମଏଶ୍ଚର ଅଛି ସେଇଟା ବାହାରି ପଡ଼ିବ। ଆଉ ଏବେ ଏଇଟାକୁ ଆମେ କ'ଣ କରିବା, ଟିକେ ବରଫ ଆଉ ପାଣି ମୁଁ ରଖିଛି, ସେଇଥିରେ ଆମେ ରଖିଦେବା କେତେ ସମୟ, ତାହେଲେ ଏଇଟା ଟିକେ ଆମର ହାର୍ଡ଼ ହେଇଯିବ। ଏମିତି କରିକି ଦେଖନ୍ତୁ, ଏଇଟା ଏବେ ଟିକେ ହାର୍ଡ଼ ହେଇଗଲା, ତାହେଲେ ଆମକୁ ଟିକେ ଏଇଟା ଗ୍ରେଟ୍ କରିବା ଇଜି ରହିବ। ମୁଁ ଏବେ ଗ୍ରେଟ୍ କରିକି ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ସେ ଆମର ବାହାର ଚିଜ୍ ଭଳି ଗ୍ରେଟ୍ ହେଉଛି କେତେ। ଆଉ ଏଇଟା ୱିଦାଉଟ୍ ରେନେଟ୍ ବି ଫ୍ରେଣ୍ଡସ୍, କିଛି ପ୍ରିଜର୍ଭେଟିଭ୍ ୟୁଜ୍ କରିବା ଦରକାର ନାହିଁ। ଏବେ ଗୋଟେ ମୁଁ ବ୍ରେଡ଼କୁ ଗରମ କରିଦେଲି ଆଉ ସେଇଥିରେ ଚିଜ୍ଟାକୁ ଗ୍ରେଟ୍ କରିଦେଉଛି, ଆଉ ତାକୁ ଟିକେ ଘୋଡ଼େଇକି ରଖିଦେବି, ତାହେଲେ ଆମର ଚିଜ୍ଟା ମେଲ୍ଟ ହେଇଯିବ। ଏଇଟା ଏବେ ମେଲ୍ଟ ହେଇଗଲା। ଏଇଥିରେ ଆମେ ଟିକେ ରେଡ଼୍ ଚିଲି ଫ୍ଲେକ୍ସ ଆଉ ଟିକେ ମିକ୍ସ ହର୍ବ ଟିକେ ସ୍ପ୍ରିଙ୍କଲ୍ କରିଦେବି, ଆଉ ମୁଁ ଟିକେ ଲୁଣ ବି ଛିଞ୍ଚିଥିଲି, ତାହେଲେ ଟିକେ ସଲ୍ଟି ଫ୍ଲେଭରଟା ଆସିବ ଏଇଥିରେ। ବାସ୍, ଆମର ରେଡ଼ି ହେଇଗଲା ବ୍ରେଡ୍ ପିଜା ଘରେ। ଦେଖନ୍ତୁ, ଏଇଟା କେମିତି ପୁରା ବାହାର ମୋଜରେଲା ଚିଜ୍ ଭଳି ହେଉଛି। ବହୁତ ବଢ଼ିଆ ଲାଗିବ ଫ୍ରେଣ୍ଡସ୍, ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ ଏଇଟା।